ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ। ପ୍ରାୟତଃ ଆପଣମାନେ ଜାଣିଛନ୍ତି, ବିଲୁଆ କଠୋର ପରିଶ୍ରମ କଲେ ସେଇ ଅଙ୍ଗୁର ପନ୍ଥାକୁ ହାସଲ କରିବା ପାଇଁ, ଖାଇବା ପାଇଁ, ଭକ୍ଷଣ କରିବା ପାଇଁ ବାରମ୍ବାର ଚେଷ୍ଟା କଲେ। ଏହି ଦୃଶ୍ୟକୁ ପ୍ରାୟତଃ ଅନେକ ପଶୁ ପକ୍ଷୀ ଦେଖୁଥିଲେ। ଆରେ ଭାଇ, କ'ଣ କରୁଛ? ମୁଁ ଏହି ଅଙ୍ଗୁରକୁ ଭକ୍ଷଣ କରିବା ପାଇଁ ଚେଷ୍ଟା କରୁଛି, ବିଲୁଆ କହୁଥିଲେ ନା। ଇତିମଧ୍ୟରେ ଅନେକ ସମୟ ଅତିବାହିତ ହେଲା। ବିଲୁଆ ଚିନ୍ତନ କଲେ, ନା, ଯେତେ ପରିଶ୍ରମ କଲେ ମଧ୍ୟ କିଛି ବି ଫାଇଦା ହେବ ନାହିଁ, ମୁଁ କଦାପି ସକ୍ଷମ ହେବି ନାହିଁ ସେଇ ଅଙ୍ଗୁର ପନ୍ଥାକୁ ହାସଲ କରିବା ପାଇଁ, କଦାପି ସମ୍ଭବ ନୁହଁ। ତାପରେ କାର୍ଯ୍ୟକୁ ବନ୍ଦ କଲେ ଏବଂ ମନକୁ ମନ ବୁଝେଇଲେ, ଆରେ ଅଙ୍ଗୁର ଖଟା, ଏସବୁ କିଏ ଖାଏ? ଅଙ୍ଗୁର ଖାଇପାରି ନଥିଲେ, କିନ୍ତୁ କ'ଣ କଲେ? ମନକୁ ମନ ବୁଝେଇଲେ। ଠିକ୍ ସେଇଭଳି ଭାବରେ ଏହି ସଂସାରୀମାନେ କଠୋର ପରିଶ୍ରମ କରନ୍ତି, କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଅସଫଳ ହୁଅନ୍ତି, ସେଇ କାର୍ଯ୍ୟର ଦୋଷ ଦୁର୍ବଳତା ବାହାର କରନ୍ତି। ଆରେ, ଏହା ଠିକ୍ ନୁହଁ, ନ ହେଇଛି ଭଲ ହୋଇଛି, ମୋର ଏସବୁ ଦରକାର ନାହିଁ, ଏସବୁ କଥା କହନ୍ତି। ପୁଣି କେହି କେହି ଅତୀବ ଚତୁର ବ୍ୟକ୍ତିମାନେ କ'ଣ କହନ୍ତି? ଭଲ ହୋଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏସବୁ କଥା ରହିଛି। ଜୟ ଜଗନ୍ନାଥ।